କେନ୍ଦ୍ରାପଡ଼ା ସଦର ଥାନା ଅଧୀନ ମାଗୁରଗଣ୍ଡ ପାଟଣା ଗାଁର ଅକ୍ଷୟ କୁମାର ଜେନାଙ୍କ ବାଇକ୍ ଓ ସାଇକେଲ ରାତିରେ ଘର ବାହାରେ ଥିବାବେଳେ ନିଆଁ ଲଗାଇ ପୋଡ଼ି ଦିଆଯାଇଥିବା ଅଭିଯୋଗ ହୋଇଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଏଭଳି କାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ଅଗଷ୍ଟ ମାସ 29 ତାରିଖ ରାତି 11ଟା 30 ମିନିଟ୍ ସମୟରେ ଅଭିଯୋଗକାରୀ ଅକ୍ଷୟ ଜେନାଙ୍କ ବାଡ଼ିରେ ଗଣେଶ କୁମାର ସାହୁ ନାମକ ଯୁବକ ବୁଲୁଥିବା ଦେଖିଥିଲେ। ଏତେ ରାତିରେ ମୋ ବାଡ଼ିରେ କ'ଣ ପାଇଁ ବୁଲୁଛୁ ବୋଲି ଅକ୍ଷୟ ସମ୍ପୃକ୍ତ ଯୁବକ ଗଣେଶଙ୍କୁ ପଚାରିବା ସହ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ଓ ଝଗଡ଼ା ହୋଇଥିଲା। ତେବେ ସେହି ରାଗରେ ଗଣେଶ ଏମିତି କାଣ୍ଡ ଭିଆଇଛି ବୋଲି ଅକ୍ଷୟ ଅଭିଯୋଗ କରିଛନ୍ତି। ସେପ୍ଟେମ୍ବର ମାସ 12 ତାରିଖ ଦିନ ରାତି ପ୍ରାୟ 10ଟା ସମୟରେ ଅକ୍ଷୟ ତାଙ୍କ ପରିବାର ସହ ରାତିରେ ଶୋଇଥିବା ସମୟରେ ପଡ଼ୋଶୀ ତାଙ୍କ ଘର ପାଖରେ ଥିବା ବାଇକ୍ ଓ ସାଇକେଲରେ ନିଆଁ ଲାଗି ଜଳୁଥିବାର ଦେଖି ଅକ୍ଷୟଙ୍କୁ ଡାକିଥିଲେ। ଅକ୍ଷୟ ନିଦରୁ ଉଠି ଦେଖିଲା ବେଳକୁ ବାଇକ୍ ଓ ସାଇକେଲ ନିଆଁରେ ପୋଡ଼ି ସମ୍ପୂର୍ଣ୍ଣ ଜଳିଯାଇଥିବା ଦେଖିବାକୁ ପାଇଥିଲେ। ତେବେ ଅକ୍ଷୟ ଏନେଇ ସଙ୍ଗେ ସଙ୍ଗେ 112କୁ କଲ୍ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅନୁସନ୍ଧାନ କରିଥିଲା। ତେବେ ଏନେଇ ଗତକାଲି ଅକ୍ଷୟ ଜେନା କେନ୍ଦ୍ରାପଡ଼ା ସଦର ଥାନାରେ ସନ୍ଦେହ କରୁଥିବା ଯୁବକ ଗଣେଶ କୁମାର ସାହୁଙ୍କ ନାମରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ଅକ୍ଷୟ କୁମାର ଜେନା।
କ'ଣ ହେଇଛି ଆଜି ଯେଉଁ ସଦର ଥାନାକୁ ଆସିଛନ୍ତି ଅଭିଯୋଗ ଦେବା ପାଇଁ, କ'ଣ ଘଟଣା ଘଟିଛି?
ଗତକାଲି ରାତିରେ ମୋ ଗାଡ଼ି ବାଇକ୍ଟିକୁ କିଏ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଆଉ ନିଆଁ ଲଗାଇଲା ପରେ ଆମେ ବାହାର ଡାକିଲେ, ପଡ଼ୋଶୀ ଗଲା ଯେତେବେଳେ ହୋହାଲ୍ଲା କଲେ, ଆମେ ଉଠିଆ ଦେଖୁ ତ ଆମର ଗାଡ଼ି ଜଳୁଛି ଏବଂ ଆମେ ତୁରନ୍ତ ପାଣିର ବ୍ୟବସ୍ଥା କରି ତାକୁ ଲିଭେଇଲୁ। ଲିଭେଇଲା ପରେ 112କୁ ମଧ୍ୟ ଫୋନ୍ କରି।
ଗାଡ଼ି ଏବଂ କେଉଁ କେଉଁ ଜାଗାରେ ରଖାଯାଇଥିଲା?
ଆମ ଘର ସାମ୍ନାରେ ଗାଡ଼ି। ପ୍ରତ୍ୟେକ ଦିନ ପ୍ରାୟ ସେଇ ଜାଗାରେ ଆମର ଦୁଇଟି ଗାଡ଼ି ଦୁଇ ପାଖରେ ରୁହେ।
ଗାଡ଼ି?
ଗ୍ରାମର ଗାଡ଼ି।
ତାହେଲେ?
ଦୁଇ ପାଖରେ ଦୁଇଟି ଗାଡ଼ି ଆମର ଥିଲା। ଗୋଟେ ଗାଡ଼ି ମୋ ଗାଡ଼ିଟାକୁ ଲଗାଇ ଦେଇଛନ୍ତି ଏବଂ ଅପୋଜିଟ୍ ସାଇଡ଼୍ରେ ଯେଉଁ ଗାଡ଼ିଟା ଥିଲା, ସେଇଟା ଅବଶ୍ୟ ଲାଗିନି। ଆମେ ବାହାରକୁ ଯେତେବେଳେ ବାହାରିକି ଦେଖିଲୁ, ଲୁହା ପ୍ରବଳ ଆକାରରେ ଜଳୁଛି, ଘର ଫର ଜଳିଲା ଭଳିଆ ପରିସ୍ଥିତିକୁ ଆସିଛି। ଭୟଭୀତ ହେଇ ଆମେ ତୁରନ୍ତ ମଟର ଚଲେଇ ପାଣି ପକାଇ ତାକୁ ଲିଭେଇ ଦେଇଥିଲୁ।
ଆପଣ କ'ଣ ଅନୁମାନ କରୁଛନ୍ତି, କ'ଣ କାରଣ ଥାଇପାରେ ଆପଣଙ୍କ ବାଇକ୍ ପୋଡ଼ିବାକୁ ନେଇ?
ହଁ, ଏମିତି କାରଣ ବି ଥାଇପାରେ। କିଛି ଦିନ ପୂର୍ବରୁ ଗତ 29 ତାରିଖ ଶୁକ୍ରବାର ରାତିରେ ଗଣେଶ ଦାସ ନାମ ଜଣେ ବ୍ୟକ୍ତି 11:30 ରାତିରେ ଆମ ବାରି ଭିତରେ ବୁଲୁଥିଲା। ବୁଲୁଥିବା ଭିତରେ ମୁଁ ତାକୁ ପଚାରିବା, ମୋ ସହିତ ଯୁକ୍ତିତର୍କ ବହୁତ କଲା। ତେଣୁକରି ମୁଁ ତାକୁ ସନ୍ଦେହ କରୁଛି।
ଆଜି ଆପଣ ଆସିଛନ୍ତି ଅଭିଯୋଗ କରିବା ପାଇଁ, କାହା ନାଁରେ?
ଗଣେଶ ଦାସ ନାଁରେ।
ଆପଣ ମାନେ ଜାଣିଛନ୍ତି ସେ ହିଁ କାଣ୍ଡ?
ପୁରା ସମ୍ପୂର୍ଣ୍ଣ ମୋର ବିଶ୍ୱାସଗତ ଯେ ସେ କରିଛି ଏବଂ ସେଦିନ ବି ଧମକି ଦେଇକିନି ରାତିରେ ବି ଯୁକ୍ତିତର୍କ ଭିତରେ ଧମକି ବି ଦେଇଥିଲା ପୋଡ଼ି ଜାଳି।
ଆପଣଙ୍କ ଗାଡ଼ି ଯେଉଁ ସମୟରେ ପୋଡ଼ା ଯାଇଥିଲା ଆପଣ ଦେଖିନାହାନ୍ତି, କେମିତି ଜଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି?
ମୁଁ ସନ୍ଦେହ କରୁଛି, ଯୁକ୍ତିତର୍କକୁ ନେଇ ସନ୍ଦେହ କରୁଛି।
କ'ଣ ସେ ଏମିତି କହିଥିଲେ ଯାହାକୁ ନେଇ ଆପଣ?
ହଁ, ଏମିତି ଯୁକ୍ତିତର୍କ ବହୁତ। 11:30 12ଟାରେ ଆମ ବାରି ପଛପଟେ ଯାଇ ବୁଲିବା, ଅଥଚ ମୁଁ ଅଚାନକ ପରିସ୍ରା କରି ଯିବା ସମୟରେ ଯେତେବେଳେ ଦେଖି ତାକୁ ହଠାତ୍ ଯୁକ୍ତି ପଚାରିବାରୁ ମୋ ସହିତ ଯୁକ୍ତିତର୍କ କରିବାକୁ ଲାଗିଲା ଯେ ରାତିରେ କାହିଁକି ବାରିରେ ବୁଲୁଛୁ। ବିଭିନ୍ନ ପ୍ରକାର ଯୁକ୍ତିତର୍କ ମୋ ସହିତ କରିଥିଲା।
ଆଜି ଥାନାକୁ ଆସିଥିଲେ, କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଦୋଷୀ ଦଣ୍ଡ ପାଇବା ଦରକାର। ଏଇଭଳିଆ ଦୁର୍ବୃତ୍ତଙ୍କୁ ତୁରନ୍ତ ପୋଲିସ ବି ଧରୁ ଏବଂ ସେମାନଙ୍କୁ କଠୋର ଦଣ୍ଡ ବି ଦେଉ। ଆଗିଲା ଦିନରେ କୌଣସି ଲୋକ ଏମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।